ମହାପ୍ରଭୁ
ଦୂତ।
ସର୍ବରିଣୀ ସାଣି ସ୍ତ୍ରୀ ରାତ୍ରି ତ୍ରିୟାମା କ୍ଷଣଦାକ୍ଷପାଃ ବିଭାବରୀ ତମସ୍ମିନ ରଜନୀ ରମିଣୀ ତମି।
ବେଶ। ଠିକ।
ଏହିପରି ହେଉଛି ରାତ୍ରର 12 ଗୋଟି ନାମ।
ଆଚ୍ଛା।
ହେ ବିରାଧି ବୀର ବରେନ୍ଦ୍ରଙ୍କ କୁମାର ଇନ୍ଦ୍ର ମରୁତ୍ମାନ ମଘବା ବୀରଦାହ ପାକ ଶାସନ ବୃହ ସର୍ବାସୁରାଶିର ପ୍ରହତ ପରନ୍ଦ୍ର ବିଷ୍ଣୁ ଦେବ ଶକ୍ରେନ୍ଦ୍ର।
ହଁ। ଆଚ୍ଛା ଆଚ୍ଛା।
ଏହିପରି ଇନ୍ଦ୍ରଙ୍କର ହେଉଛି 35 ଗୋଟି ନାମ।
ହଁ।
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଆପଣ ବୀରବର ଅର୍ଜୁନ।
ବେଶ।
ହେ ମହାପ୍ରଭୁ, ଏ ନିଶି ଅର୍ଦ୍ଧ ସମୟରେ ମୁଁ ସେଇ ଜଗଜ୍ଜନନୀ ମାଙ୍କୁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ଆଚ୍ଛା ଆଚ୍ଛା।
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଦୂତ।
ଆଜ୍ଞା, କାଳେ କିଏ ରହିରେ ମୋର ପଶିରେ
ଆରେ ନିଶାର୍ଦ୍ଧ କାଳେ କିଏ ଆସିରେ
ଏ ନାଟ ମନ୍ଦିରେ ମୋର ବସିରେ।
କାହିଁକି ବିତ ଶୁଣିକି ଅଲଗା ଲଗଣି, କାହିଁକି ବିତ ଶୁଣିକି ଅଲଗା ଲଗଣି, ଶିର ପକାଇବି ଦାର ହାନିରେ। ନିଶାର୍ଦ୍ଧ କାଳେ କିଏ ଆସିରେ
ଆରେ ନାଟ ମନ୍ଦିରେ ମୋର ବସିରେ।
ଆରେ ବେଙ୍ଗ ହୋଇନା ଭୁଜଙ୍ଗ ବିଣିକି ବାବସୁ, ମୁସିକ ହୋଇ ମାଜାର ଆଗରେ ଭରସୁ। ବେଙ୍ଗ ହୋଇନା ଭୁଜଙ୍ଗ ବିଣିକି ବାସୁ,
ମୁଷିକ ହୋଇ ମାଜାର ଆଗରେ ଭରସୁ।
ଇନ୍ଦ୍ରଙ୍କ କୁମାର ନବ ଧନୁଧର, ଇନ୍ଦ୍ରଙ୍କ କୁମାର ନବ ଧନୁଧର।
ପଠାଇବି ଆଜି
ଯମପୁରରେ।
ନିଶାର୍ଦ୍ଧ କାଳେ କିଏ ଆସିରେ
ଆରେ ନାଟ ମନ୍ଦିରେ ମୋର ବସିରେ।
ଦ୍ୱାରରକ୍ଷକ।
ମହାପ୍ରଭୁ,
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନରଦ, ଯମ, ଭାସ୍କର।
ଏହି ପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ସୁର ନର ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରରେ କିଏ ଆସେ ପଶି?
କିଏ ସେ ଆପଣଙ୍କ ଭୁବନରେ ପଶି?
ମୋର 10 ମନ୍ଦିର ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ନିଶ୍ଚୟ।
ଦ୍ୱାରରକ୍ଷକ।
ବାବୁ,
ଅତି ଚଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ନିଶ୍ଚୟ ବୁଝି ଆସିବି।
ବାଧ୍ୟ।
ଆପଣ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସଂଗ୍ରହ ଗୋଟିଏ ଶ୍ଲୋକ ଆସିଲା। ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବବି ସଂକେତଃ।
ହଁ।
ୟାର ଅର୍ଥ ହେଲା କଣ?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବବି ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଭୟ କରନ୍ତି।
ମୁଁ ଯାହା ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାରରକ୍ଷକ।
କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
10 ମନ୍ଦିର ବାରମ୍ବାର ଡାକ ଦେଉଅଛି।
ମୁଁ ଯାଇ ବୁଝି ଆସିବି।
ଚଞ୍ଚଳ ବୁଝି ଆସ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି। ବସନ୍ତୁ। ଏ ଆଗୋ ରମଣୀ ମଣି ଜେମା, ଆଗୋ ରମଣୀ ମଣି ଜେମା, ଜେମା ଅଟୁ କାହାର ଲୋ ରମଣୀ ମଣି ଜେମା, ଜେମା ଅଟୁ କାହାର ଲୋ ରମଣୀ ମଣି ଜେମା। ଏ ଅତି ରୂପବତୀ, ଅତି ରୂପବତୀ।
ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହେ ବହୁଳିଲ ଆମ ବହୁଳ ଆମ ବହୁଳ ପୁରିଗଲା ତତେ ସହଳ ତତେ ସହଳ, କାହା ପାଇଁ ନେ ବୋଲ ତୁ କାହା ପାଇଁ ନେ ବୋଲ, ଆନ୍ଦୋଳି ଭିତରେ ହୁଆ ଜାହୁଳ, ଆନ୍ଦୋଳି ଭିତରେ ହୁଆ ଜାହୁଳ। ବହୁଳିଲ ଆମ ବହୁଳ ଆମ ବହୁଳ ପୁରିଗଲା ତତେ ସହଳ ତତେ ସହଳ। ଦେମା ରମଣୀ ମଣି ଦେମା, ଦେମା ରମଣୀ ମଣି ଦେମା।
ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4।
ହଁ, ଆଚ୍ଛା,
ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4।
ଚମ୍ପା ଫୁଲ ଭରି ଗରେ ବୟସ ବାର ରେ, ଚମ୍ପା ଫୁଲ ଭରି ଗରେ ବୟସ ବାର ରେ।
ମରାଳ ଗମନାରେ କୁନ୍ଦର ଦନା, ଆରେ ମରାଳ ଗମନାରେ କୁନ୍ଦର ଦନା, ହରିଣୀ ନୟନୀ ଏ ବିମ୍ବା ଧରି ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହଁ, ଆଚ୍ଛା,
ଆଲୋ ରଇ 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 କଳା ଭଇଁସି କରିଛି ମାଇ, ଆଲୋ ରଇ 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 କଳା ଭଇଁସି କରିଛି ମାଇ। ଯମୁନା ଘାଟକୁ ପାଣି ଆଣି ଗଲେ, ଯମୁନା ଘାଟକୁ ପାଣି ଆଣି ଗଲେ, ମୁଣ୍ଡରେ ଓଢ଼ଣା ଦେଲୋ। କଳା ଭଇଁସି କରିଛି ମାଇ, କଳା ଭଇଁସି କରିଛି ମାଇ, ଆଲୋ ରଇ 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 କଳା ଭଇଁସି କରିଛି ମାଇ। ଦେବା ତ ରମଣୀ ମଣି ଦେମା, ଦେମା ତ ରମଣୀ ମଣି ଦେମା।
ନାଗରିଙ୍କ ନାଗରୀ ମଣି ନାଗରୀ କଟିକି ଜିଣି, ନାଗରିଙ୍କ ନାଗରୀ ମଣି ନାଗରୀ କଟିକି ଜିଣି।
ନାଗରିକ ନାଗରୀ ମଣି ନାଗରୀ ନଗରୀ ନାଗରିକ ନାଗରୀ ମଣି ନାଗରୀ ନଗରୀ।
ନାଗର ଗମନ ପଙ୍କଜ ନୟନ, ଆରେ ନାଗର ଗମନ ପଙ୍କଜ ନୟନ, ଏ ଦେବୀ କି ମାନବୀ ନୁହଇ ବାରି ରମଣୀ ମଣି ଜେମା ଜେମା ଅଟୁ କାହାର ରେ ରମଣୀ ମଣି ଜେମା।
ହଁ,
ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହିନୀ ବଗାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହିନୀ ବଗାଲିକି। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉ ଦୋଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହିନୀ ବଗାଲିକି। ଦେବା ରମଣୀ ମଣି ଦେବା।
ମଣିମା, ତୁମେ କିଏ ସେ?
ହଁ,
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ, ହଁ।
ତୁମର ନାମ କଣ? ତୁମର ମା ବାପା କିଏ ସେ? ଆଉ ତୁମେ କାହିଁକି ମା ଆସିଛ? ତୁମର ପରିଚୟଟି କୁହ ଗୋ ମା, ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି।
ନାମ ପଚାରୁଛ?
ମଣିମା, ମଣିମା, ଅର୍ଜୁନଙ୍କ ଛଡା
ପ୍ରତିହାର ଅର୍ଜୁନଙ୍କ ଛଡ଼ା ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ମହାପ୍ରଭୁ ସେ କହୁଛନ୍ତି ଆପଣଙ୍କ ଛଡା,
ଦରଟକ।
ତା ଅର୍ଥ ଆପଣଙ୍କ ବିନା ଅନ୍ୟ କାହାରିକୁ ଆଜ୍ଞା ନାମ ଗ୍ରାମ କହିବେ ନାହିଁ।
ହଁ ଦୂତ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଜ୍ଞା ଆଉ ଥରେ ବୁଝିବି?
ବେଶ,
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି କେମିତି ନ ବୁଝିବି?
ବାଧ୍ୟ।